କାଲି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଫୋନି ବାତ୍ୟାରେ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସି ଭିନ୍ନକ୍ଷମ ଅନାଥାଶ୍ରମ ପିଲାଙ୍କ ଲାଗି କିଛି କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। 74 ବର୍ଷରେ ପାଦ ଥାପିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ହୃଦୟ ଜିତି ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନ କିନ୍ତୁ କାଲି ତାଙ୍କ ଜନ୍ମଦିନ ପାଳିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ମହାବାତ୍ୟା ଫୋନି କ୍ଷତିଗ୍ରସ୍ତଙ୍କୁ ସମବେଦନା ଜଣାଇ ଓ ରାଜ୍ୟର କ୍ଷୟକ୍ଷତିକୁ ଦେଖି ଜନ୍ମଦିନ ନ ପାଳିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ଶୁଭେଚ୍ଛୁ ଓ କର୍ମୀଙ୍କୁ କେତେକ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଓଡ଼ିଶାବାସୀ ମୋର ପରିବାର। ରାଜ୍ୟବାସୀଙ୍କ ସ୍ନେହ ଓ ଭଲ ପାଇବା ମୋତେ ଋଣୀ କରିଛି। ଆପଣଙ୍କ ଆଶୀର୍ବାଦ ହିଁ ମୋର ବଡ଼ ପ୍ରେରଣା ବୋଲି କହିଛନ୍ତି ନବୀନ। ଏହାସହ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସି ଭିନ୍ନକ୍ଷମ ପିଲାଙ୍କ ସ୍କୁଲ ଓ ଅନାଥ ଆଶ୍ରମ ଯାଇ ସେମାନଙ୍କ ଲାଗି କିଛି କରିବାକୁ ପରାମର୍ଶ ଦେଇଛନ୍ତି। କେବଳ ମୋ ଜନ୍ମଦିନ ନୁହେଁ, ବରଂ ନିଜର ବିବାହ ବାର୍ଷିକ ଓ ଜନ୍ମଦିନ ପରି ସ୍ମରଣୀୟ ଦିନରେ ନିଜ ପିଲାଙ୍କୁ ନେଇ ଏପରି କଲେ ତାହା ତାଙ୍କୁ ଅଧିକ ଆନନ୍ଦ ଦେବ ବୋଲି କହିଛନ୍ତି ନବୀନ। ସେପଟେ ଦଳର ସୁପ୍ରିମୋଙ୍କ ଜନ୍ମଦିନରେ ମେଗା ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରିଛି ବିଜେଡି।
ଆଉ ଆସନ୍ତାକାଲି ଆମେ ସମସ୍ତେ ଆମ ଲେଭେଲରେ ଯୋଉଠି କୋଉଠି ଅଛି ଆମର ଅନାଥାଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଅନ୍ୟାନ୍ୟ ଜାଗାରେ ଯୋଉଠି ଡିପ୍ରାଇଭ୍ଡ ଅଛନ୍ତି, କାହିଁ ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ଶେଷ ବ୍ୟକ୍ତିଟି ଯିଏ ଅଛି ଧାଡ଼ିରେ ସିଏ ତାର ସୁବିଧା ପାଉ।
1946 ଅକ୍ଟୋବର 16ରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। ପ୍ରଥମରୁ ରାଜନୀତିରେ ନଥିଲେ। ପ୍ରବାଦ ପୁରୁଷ ବାପା ବିଜୁବାବୁଙ୍କ ଦେହାନ୍ତ ପରେ ରାଜନୀତିରେ ପାଦ ଦେଇଥିବା ନବୀନ କିନ୍ତୁ ଅପରାଜେୟ ପାଲଟିଛନ୍ତି। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଆଉ ଏବେ ଲଗାତାର ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ହିଁ ତାଙ୍କ ଲୋକପ୍ରିୟତା ପ୍ରମାଣ କରିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବ୍ୟବହିତ ପୂର୍ବରୁ ତାଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଦୀର୍ଘ ନିରୋଗ ଜୀବନ କାମନା କରିଛନ୍ତି ବିରୋଧୀ।
ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଅନ୍ତତଃ ସେ ସୁସ୍ଥ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସୁସ୍ଥ ହୁଅନ୍ତୁ ଓ ସୁସ୍ଥ ରୁହନ୍ତୁ। ଏକଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଆଗ ତାଙ୍କ ଜନ୍ମଦିନ ଅବସରରେ। ଅଳ୍ପ ଦିନ ରହିକି ମଧ୍ୟ ଯିଏ ସେ ତାର ଫୁଟ୍ ପ୍ରିଣ୍ଟ ବା ପାଦ ଚିହ୍ନ ଥାପି ଦେଇପାରେ, ସେ ହିଁ ମନେ ରହେ। ମୁଁ ଜାଣିନାହିଁ ଭବିଷ୍ୟତ କେତେ ମନେ ରଖିବ, କେତେ ମନେ ରଖିବ।
ଜନ୍ମ ଦିବସରେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ତିନିଟି କଥାର ଘୋଷଣା ଆମେ ଚାହୁଁଛୁ ଆସନ୍ତାକାଲି। ଯେଉଁ ତିନୋଟି ଜିଲ୍ଲାର ବିଭିନ୍ନ ପ୍ରକାରର ପ୍ରକଳ୍ପର ଘୋଷଣା କରିଛନ୍ତି, ସେ ପ୍ରକଳ୍ପ କେଉଁ ଦିନ ସେ ଉଦ୍ଘାଟନ କରି, କେଉଁ ଦିନ ଶୁଭ ଦେବେ ଆଉ କେଉଁ ଦିନ ଉଦ୍ଘାଟନ କରିବେ। ଶୁଭ ଜନ୍ମ ଦିବସରେ ତାଙ୍କୁ ଓଡ଼ିଶାବାସୀ ଆହୁରି ଅଭିନନ୍ଦନ ଦେବେ, ଏ ଦୁଇଟି କଥା କହିଦିଅନ୍ତୁ।
ସରଳ ଓ ନିଡାମ୍ବରପୂର୍ଣ୍ଣ ଜୀବନଯାପନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି ନବୀନ। ତେଣୁ ତାଙ୍କ ପରାମର୍ଶ ଅନୁସାରେ ଦଳୀୟ କର୍ମୀ ନବୀନଙ୍କ ଜନ୍ମଦିନକୁ ଭିନ୍ନକ୍ଷମ ଓ ଅନାଥ ଶିଶୁଙ୍କ ଗହଣରେ ପାଳିବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ଦାସ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।